ଆଠଗଡ଼ ଏନ୍ଏସିରେ ମଣ୍ଡଳ ବିଜେପିର ପ୍ରଶିକ୍ଷଣ ଶିବିର ମହାବୀର ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା ସହରାଞ୍ଚଳରେ ବିଜେପିକୁ ସଂଗଠିତ କରିବା। ଏହି ଉଦ୍ଦେଶ୍ୟ ନେଇ ଦଳ ସହରାଞ୍ଚଳର 21ଟି ୱାର୍ଡର ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ପ୍ରଶିକ୍ଷଣ ଶିବିରରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ସେମାନଙ୍କ ମତାମତ ରଖିଥିଲେ। ଆଠଗଡ଼ ଏନ୍ଏସିରେ ଗତ 30 ବର୍ଷ ଧରି ଯେଉଁଭଳି ଦୁର୍ନୀତି ହୋଇଚାଲିଛି, ତାକୁ ବିଜେଡି ଦଳର ନେତା ପ୍ରଶ୍ରୟ ଦେଉଛନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେପରି ଦଳୀୟ କର୍ମକର୍ତ୍ତାମାନେ ଲୁଟ୍ କରିଚାଲିଛନ୍ତି, ତାର ପର୍ଦ୍ଦାଫାଶ କରାଯିବ। ଆଉ ଦଳୀୟ କର୍ମୀମାନେ ଏହାର ସାରଥୀ ହୋଇ ବିଜେପି ଦଳକୁ ଆଗାମୀ ପୌର ନିର୍ବାଚନରେ ଦଳୀୟ କର୍ମୀମାନଙ୍କୁ ନିର୍ବାଚିତ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତ ଶପଥ ନେଇଥିଲେ।
ଦେଖନ୍ତୁ, ଆମର ଆଠଗଡ଼ର ଯେଉଁ ପୌର ଇଏ ଅଛି ଏନ୍ଏସି ବା ତାର ଯେଉଁ ନିର୍ବାଚନ ଆଗକୁ ଆସୁଛି, ଏଠାରେ ଆମର ଏନ୍ଏସିର ପୂର୍ଣ୍ଣ ରୂପରେ ସ୍ଥାଣୁ ଭାବେ ଏଠି ଅଛି। କୌଣସି ପ୍ରକାର ଏଠାରେ କାର୍ଯ୍ୟ ହେଉନାହିଁ, ନା ସଫେଇ, ନା ଲୋକଙ୍କର ଯେଉଁ ମିନିମମ୍ ଡ୍ରେନେଜ୍ ବା ମଶା ଉତ୍ପୀଡ଼ନ, ଏ ମଶା ଏତେ ଅଧିକ ବଢ଼ିଯାଇଛନ୍ତି, ତା ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ, ସଫା ନାହିଁ। ଏନ୍ଏସି ପୁରା ଏକଦମ ଏଠି ସ୍ଥାଣୁ ଭାବେ ଅଛି ଏବଂ ବହୁ ଦୁର୍ନୀତିରେ ଏଠି ପୁରା ଲିପ୍ତ ଅଛନ୍ତି ସବୁ ପ୍ରଶାସକଠୁ ଧରି ତାଙ୍କର ନେତାମାନେ ଯେଉଁମାନେ ଥିଲେ, ସେମାନେ ବହୁତ ଦୁର୍ନୀତିରେ ଅଛନ୍ତି। ଏଣୁ ଆସନ୍ତା ଏନ୍ଏସିର ଯେଉଁ ନିର୍ବାଚନ ଆସୁଛି, ତା ପାଇଁ ଆମେ ବିଜେପି ପୁରା ଜୋରସୋରରେ ଆମେ ଏଠି ଲାଗିବୁ ଏବଂ ଏଠି ପରିବର୍ତ୍ତନ ଆଣିବୁ। ଏବଂ ଆମକୁ ବର୍ତ୍ତମାନଠୁ ବହୁତ କାର୍ଯ୍ୟକର୍ତ୍ତା, ଆଠଗଡ଼ର ବହୁତ ଲୋକ ଇଏମାନେ, ନେତୃମାନେ ଏବଂ ଯେଉଁମାନେ ସାମାଜିକ କର୍ମୀ ସବୁ ଆମ ସାଙ୍ଗେ ଅଛନ୍ତି ଏବଂ ଆଗକୁ ଆମ ସାଙ୍ଗେ ମିଶି ସେମାନେ ପୌର ନିର୍ବାଚନରେ କେମିତି ପରିବର୍ତ୍ତନ ହେଇ ଏଠି ଏନ୍ଏସିକୁ ଆମେ କରି ଆଠଗଡ଼କୁ ସୁଶାସନ ଦେବୁ, ତା ପାଇଁ ଆମେ ବର୍ତ୍ତମାନ ଠାରୁ ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ ଚଲେଇଛୁ। ଯେଉଁମାନେ ଯିଏ ପ୍ରାର୍ଥୀ ସମସ୍ତଙ୍କର ପ୍ରିୟଭାଜନ ହେବ ଏବଂ ସମସ୍ତଙ୍କ କମ୍ ସେ କମ୍ ଦୁର୍ନୀତିଖୋର ହେଇନଥିବ ଏବଂ କୌଣସି ଆକ୍ଟିଭିଟିଜ୍, କ୍ରିମିନାଲ ଆକ୍ଟିଭିଟିଜ୍ ନଥିବା ଲୋକକୁ ଆମେ ଏଠାରେ ପ୍ରାର୍ଥୀ ଭାବେ ଆଗକୁ ତାକୁ ଆମେ ଦେଖିବାକୁ ଚାହୁଁଛୁ, କରିବୁ। ଏବଂ ଯିଏକି ଏଠି ଏନ୍ଏସିର ଯେଉଁ ଶାସନ ଚାଲିଛି ତାକୁ ମୂଳରୁ ପୁରା ପରିବର୍ତ୍ତନ କରିବ ଏବଂ ଲୋକାଭିମୁଖୀ ହେବ, ସେଇଭଳି ଆମେ ଏଠାରେ ଚେୟାରମ୍ୟାନ୍ ଆମେ ଆଗକୁ ବାଛିବୁ।
ଆଠଗଡ଼ ଏନ୍ଏସି ଆମର ଏଠି ହେବା ଦିନଠାରୁ ଯେଉଁଭଳି ବିକାଶ ହେବା କଥା ତାହା ହେଇପାରେ ନାହିଁ। ଯାହା ଯାହା ପଇସା ଆମର ବାଜପେୟୀଙ୍କ ସରକାରଙ୍କ ଠାରୁ ମୋଦି ସରକାରଙ୍କ ପର୍ଯ୍ୟନ୍ତ ଆସିଛି ଗତ 20 ବର୍ଷ ଭିତରେ, ତାକୁ କାର୍ଯ୍ୟରେ ଲଗାଯାଏ ନାହିଁ। ଏଠି ପ୍ରବଳ ଭ୍ରଷ୍ଟାଚାର, ପ୍ରବଳ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ତାକୁ ବିରୋଧ କରିବା ପାଇଁ ଗୋଟେ ସଶକ୍ତ ବିରୋଧୀ ଦଳ ଦରକାର, ସଶକ୍ତ ଟିମ୍ ଦରକାର। ଏଇ ଆଧାରରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ ଆଠଗଡ଼ ଏନ୍ଏସିରେ। ଆଠଗଡ଼ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର, ଆଉ ଏନ୍ଏସି କାରଣରୁ ହିଁ ସାରା ଆଠଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଭାବିତ ହେଉଛି। ତ୍ରାହି ତ୍ରାହି ବୋଲି ଲୋକ ଡାକୁଛନ୍ତି। ତେଣୁ ଆକୁ ମୁକାବିଲା କରିବା ପାଇଁ ବିଶେଷ କରି ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଯୁବ ଶକ୍ତିମାନଙ୍କୁ କାର୍ଯ୍ୟରେ ଲଗେଇ, ମହିଳା ଶକ୍ତିମାନଙ୍କୁ କାର୍ଯ୍ୟରେ ଲଗେଇ, ଏଠି କିଷାନମାନଙ୍କୁ ସାଙ୍ଗରେ ନେଇ, ଏଠି ବିଭିନ୍ନ ବର୍ଗର ଲୋକମାନଙ୍କୁ ସାଙ୍ଗରେ ନେଇ ଏଠି ଇଏ ଦୁର୍ନୀତିର ମୁଖାକୁ ଖୋଲିବୁ, ଇଏ ଭ୍ରଷ୍ଟାଚାରକୁ ବନ୍ଦ କରିବୁ। ନିଶ୍ଚିତ ବିଜୟ ଲକ୍ଷ୍ୟରେ ସମସ୍ତଙ୍କୁ ସଂକଳ୍ପ ଦେବା ପାଇଁ ଏହି ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଛୁ। ସାରା ଦିନ ଏହି ଚର୍ଚ୍ଚା ଚାଲିବ। ଆଠଗଡ଼ ଏନ୍ଏସି ନିଶ୍ଚିତ ବିଜୟ ଲାଭ କରିବ, ଏହି ଲକ୍ଷ୍ୟ ଆମର।
Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।